ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ଭ୍ୟୁ, ଯାହାକି ବାତ୍ୟା ଦାନା ର ପ୍ରଭାବ ଦେଖିପାରୁଥିବେ। ଇଏ ଯେଉଁ କାକୁଡ଼ି ଲାଗିଥିଲା ନୂଆ, ମାତ୍ର ଆଜିକି 50 ଦିନର ଗଛ ଥିଲା ଆଉ ବହୁତ ସୁନ୍ଦର ହାରଭେଷ୍ଟିଂ ଚାଲିଥିଲା। ଆପଣମାନେ ଦେଖିପାରୁଥିବେ କେମିତି ପୁରା ନଷ୍ଟ କରିଛି, ପୁରା ଖଣ୍ଡିଆ କରିକି ଅବସ୍ଥା ରଖିନି। ଦେଖିପାରୁଥିବେ, ପୁରା ବର୍ବାଦ କରିଦେଇଛି, ଦେଖିପାରୁଥିବେ। ତ ଆପଣମାନେ ଯଦି ଧାନକୁ ଲକ୍ଷ୍ୟ କରିବେ, ଦେଖନ୍ତୁ କେମିତି ଧାନର ଅବସ୍ଥା ହେଇଛି, ଯାହାକି ମାନେ ଏତେ ଦୁଃଖ, ଏତେ କଷ୍ଟ ଭିତରେ ବି ମୁଁ ଆପଣମାନ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି ଯେ ଯଦି ବି ଆପଣମାନେ ଚାଷ କରୁଛନ୍ତି ନା, ଟିକେ ହୃଦୟକୁ ପଥର କରିଥିବେ, ନହେଲେ ଆପଣମାନେ ଦେଖିପାରୁଥିବେ କେମିତିକା କଣ୍ଡିସନର ଅଛି ମୋର କ୍ଷେତ, ଯେଉଁଟାକି ବାତ୍ୟା ଦାନା ର ପ୍ରଭାବ। ବହୁତ ଜୋରରେ ପବନ ବହିଥିଲା, ଯାହାକି 100ରୁ 120 ହେବ। ଦେଖିପାରୁଥିବେ ପତ୍ରର କୌଣସି ପ୍ରକାରର ଯେଉଁ କଣ୍ଡିସନ୍ ଦେଖିପାରୁଥିବେ କେମିତିକା ହେଇଛି, ପୁରା ବର୍ବାଦ ହେଇଛି। କାକୁଡ଼ି ଆଜି ତୋଳା ହେଇଛି, ପାଖାପାଖି 50-60 କିଲୋ ତୋଳା ହେଇଛି, କିନ୍ତୁ ଗଛର କଣ୍ଡିସନ୍ ପୁରା ଖରାପ ହେଇଗଲା। ଆଉ ଜମାରୁ ଏ ଗଛ ଆଉ ରିକଭରି ହେବ ନାହିଁ, ଯାହାକି ପୁରା ନୂଆ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଦେଖିବେ ଗୋଟେ ପତ୍ର ହିଁ ଭଲସେ ରଖିନାହିଁ ଯାହାକି। ଆଉ ଆପଣମାନଙ୍କୁ ବିଲାତି ଦେଖେଇବି। ବିଲାତିର ପ୍ଲଟ୍ ଯେଉଁ ଲଗା ହେଇଥିଲା, ଯାହାକି 50 ଦିନ ହେଇଥିଲା ଗଛ, ତା'ର କଣ୍ଡିସନ୍ ପୁରା ଖରାପ ହେଇଯାଇଛି। ଗଛ ଛିଡ଼ା ହେଇଛି, ବଟ୍ ତା ମୂଳ ଉପାଡ଼ି ଦେଇଛି ପୁରାପୁରି। ତ ଦେଖିପାରୁଥିବେ। ତ ଯଦି ବି ଆପଣମାନେ ଚାଷ କରୁଛନ୍ତି ନା, ନିହାତି ଛାତିର ପଥର ରଖିବା ପାଇଁ ପଡ଼ିବ। ତ ଏମିତିକା ସିଚୁଏସନ୍ ଯାହା ବି ଯେଉଁ ଗୋଟେ ଗୋଟେ କାଳବୈଶାଖୀ, ଗୋଟେ ଗୋଟେ ବାତ୍ୟା ଆସୁଛି, ଯାହାକି ପୁରା କ୍ଷେତକୁ ବର୍ବାଦ କରିଦେଉଛି। ତ ସେଥିପାଇଁ ହୃଦୟକୁ ପଥର କରିବା ପାଇଁ ପଡ଼ିବ, ତାପରେ ଆମେ ଚାଷ କରିବା। ତ ଇଏ ତ ଚାକିରି ନୁହେଁ ନା, ଚାକିରିର ନା ଧୋଇ ଅଛି ନା ମରୁଡ଼ି ଅଛି। ଚାଷରେ ଦେଖିପାରୁଥିବେ କେମିତିକା ବର୍ବାଦ ହେଉଛି। ତ ଯେତେବେଳେ ବି ଆପଣମାନେ ଚାଷ କରୁଛନ୍ତି, ସବୁବେଳେ ଧ୍ୟାନ ଦେବେ, ଡରିବେନି, ହୃଦୟକୁ ପଥର କରିକି ଚାଷ କରନ୍ତୁ। ମନରେ ଦୁଃଖ ଥିଲେ କ'ଣ ହେବ, ବର୍ବାଦ ତ ହେଇଯାଇଛି। ପ୍ରକୃତିର ତାଣ୍ଡବ କିଏ କ'ଣ କରିପାରିବ? ତ ଆପଣମାନେ ଦେଖିପାରୁଥିବେ ଏମିତି ସବୁ ବର୍ବାଦ ହେଇଛି। ଦେଖନ୍ତୁ ପୁରା କାକୁଡ଼ିର କ୍ଷେତ, କଲରାର ତ ଗୋଟେ କି ପତ୍ର ନାହିଁ, ଯାହାକି ନୂଆ ବ୍ରାଞ୍ଚେସ୍ ଆସୁଥିଲା। ଦେଖିପାରୁଥିବେ ଏମିତି କିଛି ଅଛି, ପୁରା ବର୍ବାଦ କରିଦେଇଛି, ପୁରା ଗଛକୁ ପୁରା ଖରାପ କରିଦେଇଛି। ଦେଖିପାରୁଥିବେ ବହୁତ ସୁନ୍ଦର ହେଇଥିଲା, ହେଲେ ବର୍ବାଦ କରିଦେଇଛି। ତ ଦେଖିପାରୁଥିବେ ଟମାଟର ସିଚୁଏସନ୍ ଦେଖନ୍ତୁ କେମିତି ହେଇଛି, ଯାହାକି ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ବି ଲାଗୁଛି। ଆପଣ ଦେଖିପାରୁଥିବେ କେମିତି ଟମାଟୋ ହେଇଛି, ଦେଖିପାରୁଥିବେ କେମିତି ପଡ଼ିଛି, ସବୁ ପୁରା ଖରାପ ହେଇଯାଇଛି। ତ ଭେଣ୍ଡି ଦେଖିପାରୁଥିବେ କେମିତି ଭେଣ୍ଡି ଗଛକୁ ବି ପୁରା ପକେଇକି ଅବସ୍ଥା ରଖିନାହିଁ। ବିଲାତି ଦେଖନ୍ତୁ କେମିତି ହେଇଛି, ପୁରା ଖରାପ, ପୁରା ହଜାରେ ଗଛ ପୁରା ବର୍ବାଦ, ଯାହାକି ଆଉ କୌଣସି ପ୍ରକାର ରିକଭରି କରିବାର ସମ୍ଭାବନା ନାହିଁ। ତ ଦେଖିପାରୁଥିବେ ଗଛର ମୂଳକୁ କେମିତି ଉପାଡ଼ିଛି, ଆପଣମାନେ ଦେଖନ୍ତୁ, ପୁରା ଉପାଡ଼ି ଦେଇଛି ମୂଳ। ଦେଖିପାରୁଥିବେ ଏ ପୁରା ଉପାଡ଼ି ଦେଇଛି। ଏଇ ଦେଖିପାରୁଥିବେ କେମିତି ଉପାଡ଼ି ଦେଇଛି ପୁରା, ଯାହାକି ଆଉ ରିକଭରି ହେବାର ସମ୍ଭାବନା ନାହିଁ, ପୁରା ବର୍ବାଦ କରିଦେଇଛି। ପବନର ବେଗ ବହୁତ ଅଧିକା ଥିଲା, ଯେଉଁଥିପାଇଁ କି ଏମିତି କିଛି ଖରାପ ହେଇଛି। ତ ଦେଖିପାରୁଥିବେ ଗ୍ରାଫଟେଡ଼ ବାଇଗଣ ଏ ସାଇଡ଼୍ରେ ଲାଗିଥିଲା, ପୁରା ମସ୍ତ ଫ୍ଲାୱାରିଂ ଷ୍ଟେଜ୍ ଆସିଯାଇଥିଲା। ଦେଖିପାରୁଥିବେ ପୁରା ଖରାପ କରିଦେଇଛି, ଦେଖିପାରୁଥିବେ ପୁରା ବର୍ବାଦ। ଯେତେ ବି ଆପଣ ଟେକ୍ନିକାଲି ଚାଷ କରନ୍ତୁ ନା କାହିଁକି, ଯଦି ପ୍ରକୃତିର ତାଣ୍ଡବ ଆସିଯାଏ ନା, ଆପଣଙ୍କର ବର୍ବାଦ ତ ନିଶ୍ଚିତ। ଦେଖିପାରୁଥିବେ ପୁରା ନାହିଁ, ଇଏ ପୁରା ଆକୁ ଉପାଡ଼ି ଦେଇଛି, ଟୋଟାଲ୍ ନାହିଁ। ଦେଖନ୍ତୁ ପୁରା ଉପାଡ଼ି ଦେଇଛି, ଏ ଗଛ ବଞ୍ଚିବାର ସମ୍ଭାବନା ଟୋଟାଲି ନାହିଁ। ତ ଏମିତିକା ସବୁ ଗଛ ହେଇଛି ବର୍ବାଦ। ଦେଖିପାରୁଥିବେ ପୁରା ହଜାରେ ଗଛ ଲାଗିଥିଲା, ଯାହାକି ପୁରା ଫ୍ଲାୱାରିଂ ଷ୍ଟେଜ୍ ଥିଲା, ଫ୍ରୁଟିଂ ଆସିଯାଇଥିଲା, କିନ୍ତୁ କୌଣସି ପ୍ରକାରର ଆକୁ ରିକଭରି କରିହେବ ନାହିଁ। ଦେଖିପାରୁଥିବେ ପୁରା ବର୍ବାଦ ହେଇଛି। ତ ଝୁଡ଼ଙ୍ଗ ଯଦି ଆପଣମାନଙ୍କୁ ଦେଖେଇବେ, ଆପଣମାନେ ଦେଖିବେ ଏଇ ସାଇଡ଼୍ରେ କଲରା ଲାଗିଛି। କଲରା ଛୋଟ ଗଛ ଥିଲା ବୋଲି କିଛି ଖରାପ ହେଇନି, କିନ୍ତୁ ଦେଖିବେ ଝୁଡ଼ଙ୍ଗ କେମିତି ହେଇଛି। ଦେଖନ୍ତୁ ପୁରା ବର୍ବାଦ ହେଇଯାଇଛି। ଦେଖନ୍ତୁ କେମିତି ପୁରା ପକେଇକି ଅବସ୍ଥା ରଖିନି। ଇଏ ହେଉଛି ବାତ୍ୟା ଦାନା ର ତାଣ୍ଡବ ପରେ ସିଚୁଏସନ୍, ଯାହାକି ପୁରା ଖରାପ କରିଦେଇଛି।
ବହୁତ ବର୍ବାଦ। ଭିଡ଼ିଓକୁ ଆଉ କ'ଣ ଆଗକୁ ନେବି, ଆ ବିଷୟରେ କ'ଣ କହିବି? ଦେଖିପାରୁଥିବେ, ଗଛ ତ ବର୍ବାଦ ପୁରା ହେଇଗଲାଣି। ଆକୁ ସଜେଇଲେ ବି ଇଏ ରିକଭରି ହେବ ନାହିଁ ଯାହା ଲାଗୁଛି, କାହିଁକିନା ମୂଳ ଯେଉଁଠି ଉପୁଡ଼ି ଯାଇଛି ଆଉ ସେଠି ରିକଭରି କିଛି ହେବାର ସମ୍ଭାବନା ନାହିଁ। ବହୁତ କମ୍ ସମ୍ଭାବନା ଅଛି, ଯେଉଁଟାକି 10%। ଯଦି ହେଇପାରିଲା ତ ହେଇପାରିଲା, ନହେଲେ ନାହିଁ, ନୂଆ ହେବ। ଗଛ ପୁରା ଛିଡ଼ା ହେଇଛି, ହେଲେ ମୂଳ ପୁରା ଉପାଡ଼ି ଦେଇଛି। ଦେଖିବେ ଆପଣ, ସବୁ ଜିନିଷ ଦେଖିପାରୁଥିବେ, ପୁରା ମୂଳଟା ପୁରା ଉପାଡ଼ି ଦେଇଛି, ତା ମୂଳରେ ମାଟି ହିଁ ନାହିଁ। ଯେତେବେଳେ ପବନର ହାୱା ଜୋରରେ ଗଲା, ତ ଇଏ ଯେଉଁ ବନ୍ଧା ହେଇଛି, ଇଏ ରଖିଲା, ମୂଳକୁ ଉପାଡ଼ି ଦେଇକି ପଳେଇଲା। ତ ଏଇଭଳିଆ ସିଚୁଏସନ୍ ହେଇଛି। ତ ଦେଖିପାରୁଥିବେ ବାତ୍ୟା ଦାନା ର ପ୍ରଭାବ କେମିତି ହେଇଛି, ଯେଉଁଟାକି ଡ୍ରିପ୍ ଇରିଗେସନ୍ ଯେଉଁ ଜାଗାରେ ହେଇଥିଲା ବୋରିଂ ପାଖରେ, ଦେଖିପାରୁଥିବେ କେମିତି ପୁରା ଗଛ ଗଡ଼ିକି ପୁରା ଉପୁଡ଼ି ଯାଇଛି। ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ କରେଣ୍ଟ ନଥିଲା, କିନ୍ତୁ ଏ ଯେଉଁ ତାର ଛିଡ଼ିଛି, ଆପଣମାନେ ଦେଖିପାରୁଥିବେ, ପୁରା ମୂଳ ଉପୁଡ଼ି ଦେଇଛି, ପୁରା ଗଛର ପୁରା ଖରାପ ହେଇଯାଇଛି। ଏମିତିକା ଅଛି ପୁରା। ଘର କାମ ଚାଲିଥିଲା, ସିଏ ବି ପୁରା ବନ୍ଦ ହେଇକି ଅଛି। ଦେଖିପାରୁଥିବେ କେମିତି ଅଛି, ପୁରା ବର୍ବାଦ ହେଇଯାଇଛି। ତ କ'ଣ ଆଉ କରାଯାଇପାରିବ? ତ ଆପଣମାନେ ଧାନ ବି ଦେଖିପାରୁଥିବେ କେମିତି କିଛି ହେଇଛି। ଭେଣ୍ଡି ଗଛ ଯଦିଓ ଖରାପ ହେଇଯାଇଥିଲା, କିନ୍ତୁ ଭେଣ୍ଡି ତ ପୁରା ବୁରା ବୁରା ଭେଣ୍ଡି ବାହାରୁଥିଲା। ଆପଣମାନେ ବିଶ୍ୱାସ କରିବେନି, ଭେଣ୍ଡି ପୁରା 40 କିଲୋ 50 କିଲୋ ବାହାରୁଥିଲା 2 ଦିନର ଥରେ। ତ ଦେଖିପାରୁଥିବେ, ଭେଣ୍ଡି ଗଛ ଯଦିଓ ଯଥାକଥା କି ଅଛି, କିନ୍ତୁ କାକୁଡ଼ି ତ ପୁରା ବର୍ବାଦ ହେଇଯାଇଛି, ଯାହାକି ପୁରା ଖରାପ। ଇଏ ହେଉଛି କାକୁଡ଼ି ଗଛର ସିଚୁଏସନ୍, ଦେଖନ୍ତୁ କେମିତିକା ହେଇଛି, ପୁରା ବର୍ବାଦ ହେଇଯାଇଛି, ପୁରା ବର୍ବାଦ। ତ କ'ଣ କରାଯିବ ଆଉ? ବର୍ବାଦ ତ ହେଇସାରିଲାଣି, ପୁଣି ନୂଆ ହେବ। ପୁରା ବର୍ଷେ ପଛକୁ ଘୁଞ୍ଚେଇ ଦେଇଛି ବାତ୍ୟା ଦାନା। ଯେଉଁ ରୋଜଗାର ହେଇଥିଲା, ଯେଉଁ ଇନକମ୍ ହେଇଥିଲା, ତାକୁ ଇନଭେଷ୍ଟ କରାଯାଇଥିଲା, ସେଇ ଇନଭେଷ୍ଟର ରିଟର୍ଣ୍ଣ ଆସିଲାନି, ଯାହାଫଳରେ କି ପୁଣି ଆଉ ଥରେ ନୂଆ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଏଇ ତ ଲସ୍। ତ ଯଦି ବି ଆପଣମାନେ ଚାଷ କରୁଛନ୍ତି, କେୟାରଫୁଲି ଚାଷ କରନ୍ତୁ, ହୃଦୟକୁ ପଥର କରିକି ରଖିଥାନ୍ତୁ। ଅଫ୍ ସିଜନ୍ ଚାଷ ବହୁତ ଭଲ ପଇସା ଦେଇଥାଏ, କିନ୍ତୁ କ୍ଷତି ବି ବହୁତ ଭଲ ଭାବରେ ହେଇଥାଏ। ତ ନମସ୍କାର, ମୁଁ ଏକଲବ୍ୟ, ଆପଣମାନଙ୍କୁ ଗୋଟେ ମୋ କ୍ଷେତର ଯେଉଁ ସିଚୁଏସନ୍ ବାତ୍ୟା ଦାନା ପରେ ତାହା ଦେଖାଉଥିଲି। ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବାର ଅଛି। ଯେଉଁ ନୂଆ ଫସଲ ଚାଷ ହେବ, ତା ବିଷୟରେ ସମ୍ପୂର୍ଣ୍ଣ ଧାରଣା ଆପଣମାନଙ୍କୁ ଜଣେଇବି। ତ ବିଲାତିର କଣ୍ଡିସନ୍ ଆଗକୁ କ'ଣ ହେବ, ମୋର ଯେତିକି ଚେଷ୍ଟା ପ୍ରଚେଷ୍ଟା କରିକି ମୁଁ ବିଲାତିକୁ ରିକଭରି କରିବା ପାଇଁ ଚାହିଁବି। ତ ଯଦି ରିକଭରି ହେଇଗଲା, ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେବି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନମସ୍କାର, ଧନ୍ୟବାଦ।